ଆଜି ଆମେ ବଉଳ ଅମାବାସ୍ୟା ସମ୍ପର୍କରେ ଆଲୋଚନା କରିବା। ପୌଷ ମାସର ଯେଉଁ ଅମାବାସ୍ୟା, ଯାହାକି ବଉଳ ଅମାବାସ୍ୟା ଭାବରେ ପାଳନ କରାଯାଏ, ଏ ଯେଉଁ ବଉଳ ଅମାବାସ୍ୟାର ମହତ୍ତ୍ୱ କ'ଣ ରହିଛି ଏବଂ କାହିଁକି ପାଳନ କରାଯାଏ, କିଭଳି ଭାବରେ ପାଳନ କରାଯାଏ ଏବଂ ଆମର ଯେଉଁ ଶ୍ରୀମନ୍ଦିରରେ ଆମର ଜଗନ୍ନାଥଙ୍କ ଠାରେ ମଧ୍ୟ କିଭଳି ଭାବରେ ଏ ଯେଉଁ ବଉଳ ପର୍ବ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ଆମର ବର୍ଷକରେ ହେଉଛି 12 ମାସ ଏବଂ ମଳ ମାସକୁ ବାଦ ଦେଲେ ଆମର ଯେଉଁ 12 ମାସରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ କାରଣକୁ ଧରି 12 ଗୋଟି ଏଇ ଯେଉଁ ଅମାବାସ୍ୟା ପାଳନ କରାଯାଇଥାଏ। ତେବେ ଏଇ ଯେଉଁ 12 ଗୋଟି ଅମାବାସ୍ୟା ମଧ୍ୟରୁ ସାଧାରଣତଃ ଯେଉଁ ଜ୍ୟେଷ୍ଠ ମାସରେ ଆମେ ଯେଉଁ ପାଳନ କରୁ ଯେଉଁ ସାବିତ୍ରୀ ଅମାବାସ୍ୟା, ତାପରେ ଶ୍ରାବଣ ମାସରେ ଯେଉଁ ପାଳନ କରାଯାଏ ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସରେ ପାଳନ କରାଯାଏ ସପ୍ତପୁରୀ ଅମାବାସ୍ୟା ଏବଂ ତାପରେ ଯେଉଁ ଆଶ୍ୱିନ ମାସରେ ଯେଉଁ ମହାଳୟା ଅମାବାସ୍ୟା ଏବଂ ପୌଷ ମାସରେ ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା ଭାବରେ ମୁଖ୍ୟତଃ ଆମର ଯେଉଁ ଦୃଷ୍ଟିକୁ ଆକର୍ଷଣ କରନ୍ତି। ଏଇ ଯେଉଁ ଅମାବାସ୍ୟା ଗୁଡ଼ିକ ଆମେ ଅଧିକ ଭାବରେ ଆମେ ଜାଣିଛୁ, ଏଗୁଡ଼ିକ ଅତି ପରିଚିତ ଅମାବାସ୍ୟା। ତେଣୁ ଏମାନେ କିନ୍ତୁ ସମଧର୍ମୀ ନୁହନ୍ତି। ଏଇ ଯେଉଁ ଅମାବାସ୍ୟା ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ପ୍ରତ୍ୟେକ ସମଧର୍ମ ନୁହନ୍ତି। କିଏ ଧର୍ମକୁ ଆଧାର କରି ତ, କିଏ ଧର୍ମକୁ ଆଧାର କରି ତ, କିଏ ପୁଣି କୃଷି ବା କିଏ ଯେଉଁ ସାମାଜିକ ଚଳଣିକୁ ନେଇ ଏଗୁଡ଼ିକ ପାଳିତ ହୋଇଥାଏ। ମାତ୍ର ପୌଷ ମାସର ଯେଉଁ ଅମାବାସ୍ୟା, ଯାହାକି କୁହାଯାଏ ବଉଳ ଅମାବାସ୍ୟା, ସେଇ ଯେଉଁ ଅମାବାସ୍ୟାର ମାନେ ସ୍ୱତନ୍ତ୍ର ରହିଛି, ତାର ଏକ ସ୍ୱତନ୍ତ୍ର ରହିଛି। ଏଥିରେ କେବଳ ଆମର ପ୍ରକୃତିର ପୂଜା କରାଯାଇଥାଏ, ବିଶେଷ କରି ବୃକ୍ଷ ପୂଜା କରାଯାଇଥାଏ ବଉଳ ଅମାବାସ୍ୟାରେ। ଏହା ପ୍ରକୃତିର ପୂଜା ଉପରେ ଆଧାରିତ କାରଣରୁ ଏହାର ସ୍ୱତନ୍ତ୍ର ପୂଜକ କେହି ନାହାନ୍ତି, ଏହାର ସ୍ୱତନ୍ତ୍ର ପୂଜକ କେହି ରହିନଥାନ୍ତି। ତେଣୁ ଏହା ଏକ ସାମାଜିକ ପର୍ବ ମଧ୍ୟ। ଏଇ ଯେଉଁ ବଉଳ ଅମାବାସ୍ୟାକୁ ଆମେ ଦେଖିବା, ଏହା ଏକ ସାମାଜିକ ପର୍ବ ମଧ୍ୟ। ତେଣୁ ଏହାର ଯେଉଁ ପୂଜକ ହେଉଛନ୍ତି ପ୍ରତିଟି ଗୃହର ଗୃହକର୍ତ୍ତା କିମ୍ବା ଗୃହକର୍ତ୍ରୀ ଅଥବା କୌଣସି ବୟସ୍କ ବ୍ୟକ୍ତି। ତେଣୁ ବ୍ରାହ୍ମଣ ବା କେଉଁ ପୁରୋହିତ ନୁହେଁ ଏହି ପୂଜାର। ତେଣୁ ଏହି ଉତ୍ସବ ଆମର ଯେଉଁ ଓଡ଼ିଶାର ଏକ ନିଜସ୍ୱ ପର୍ବ ଏବଂ ଏହି ଉତ୍ସବ ଓଡ଼ିଶାର ତ ନିଜସ୍ୱ ପର୍ବ ଭାବରେ ପାଳନ କରାଯାଏ। ଏହା ଓଡ଼ିଶାର ଘରେ ଘରେ ଆମର ଯେଉଁ ପାଳନ କରାଯାଏ, ପାରମ୍ପରିକ ରୀତି ଅନୁଯାୟୀ ସାମାଜିକ ଉତ୍ସବ ଭାବରେ ଆମର ଘରେ ଘରେ ଏହାକୁ ପାଳନ କରାଯାଏ। ଏବଂ ପୌଷ ଅମାବାସ୍ୟା ହେଉଛି, ଏଇ ଯେଉଁ ପୌଷ ଅମାବାସ୍ୟାରେ ଆମର ଶୀତର ଅନ୍ତ ଏବଂ ବସନ୍ତର ଆଗମନର ସେ ହେଉଛି ଏକ ସନ୍ଧିକ୍ଷଣ ମୁହୂର୍ତ୍ତ। ତେଣୁ ସାଧାରଣତଃ ଏହି ସମୟରେ ଆମର ଆମ୍ବ ଗଛରେ ବଉଳ ଧରେ। ତେଣୁ ପରମ୍ପରା ଏବଂ ଧର୍ମୀୟ ଭାବନା ସହ ବିଭିନ୍ନ ଭିନ୍ନ ଭିନ୍ନ ଦେବଦେବୀଙ୍କୁ କେନ୍ଦ୍ର କରି ଭିନ୍ନ ଭିନ୍ନ ପର୍ବ ଆମର ପାଳନ କରାଯାଏ। ସେଥିମଧ୍ୟରୁ କେତେକ ପର୍ବରେ ଲୋକେ ଏକତ୍ରିତ ହୋଇ ସେମାନେ ସାମୂହିକ ଭାବରେ ତାକୁ ପାଳନ କରନ୍ତି ଏବଂ ଆଉ କେତେକ ପର୍ବ ସେ ଘରମାନଙ୍କରେ, ଆମର ପ୍ରତ୍ୟେକ ଘରମାନଙ୍କରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ମାଧ୍ୟମରେ ତାହା ପାଳନ କରାଯାଏ ସେହି ପର୍ବ। ଏବଂ ଆମର ଯେଉଁ ଧାର୍ମିକ ଏବଂ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ମହିମା ମଣ୍ଡିତ ଉତ୍କଳ ଭୂମିରେ ମାସର ସଂଖ୍ୟା ଠାରୁ ଯେଉଁ ପର୍ବପର୍ବାଣୀ ଏବଂ ଓଷା ବ୍ରତର ଯେଉଁ ସଂଖ୍ୟା କିନ୍ତୁ ଅଧିକ। ତେଣୁ ଏହି କାରଣରୁ ଆମର ଓଡ଼ିଆରେ ଗୋଟିଏ ଲୋକ ଉକ୍ତି ଅଛି ଯେ 12 ମାସରେ 13 ପର୍ବ। ଅବଶ୍ୟ ଏଇ ଯେଉଁ ପ୍ରକୃତରେ କିନ୍ତୁ ଆମର ଆମ ପରମ୍ପରାରେ ପାଳିତ ହେଉଥିବା ଏଇ ଯେଉଁ 13ଟି ମୁଖ୍ୟ ପର୍ବକୁ ନେଇ ଏହା କୁହାଯାଇଥିଲେ ମଧ୍ୟ ଆମର ବର୍ଷ ତମାମ ଆମେ ଅନେକ ପର୍ବପର୍ବାଣୀ ଆମେ ପାଳନ କରୁ। ଏବଂ ଆମର ଯେଉଁ ଉତ୍କଳୀୟ ସଂସ୍କୃତି ସଦାସର୍ବଦା ପ୍ରକୃତି ନିକଟରେ ସେ କୃତଜ୍ଞ ହୋଇ ରହିଆସିଛି। ତେଣୁ ଏଇ ଯେଉଁ କୃତଜ୍ଞ ହୋଇ ସେଇ ଯେଉଁ ମୂଲ୍ୟବୋଧକୁ ମର୍ଯ୍ୟାଦାରେ ତାହା ପ୍ରଦାନ କରିଛି। ତେଣୁ ବୃକ୍ଷ ପୂଜା ପରମ୍ପରାରେ ଆମ୍ବ ଗଛର ପୂଜା କରିବାର ପର୍ବ ହେଉଛି ଏଇ ଯେଉଁ ବକୁଳ ଅମାବାସ୍ୟା ବା ତାକୁ ମଧ୍ୟ ବଉଳ ଅମାବାସ୍ୟା କୁହାଯାଏ। ଏହାର ଏଇ ଯେଉଁ ଏହାକୁ ମଧ୍ୟ ଯେଉଁ ଏହାର ଅନ୍ୟ ନାମ ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। କିନ୍ତୁ ପୌଷ ମାସର ଅମାବାସ୍ୟା ବକୁଳ ଅମାବାସ୍ୟା ନାମରେ ତାହା ଖ୍ୟାତ। ଏହି ଅମାବାସ୍ୟା ବେଳକୁ ଶୀତର ପ୍ରକୋପ କମିତ ଆସିଥାଏ ଏବଂ ଆମ୍ବ ଗଛରେ ଯେଉଁ ବଉଳ ଅଙ୍କୁରିତ ହୋଇ ଋତୁରାଜ ବସନ୍ତକୁ ସେ ସ୍ୱାଗତ କରିଥାଏ ଏବଂ ବଉଳର ବାସ୍ନା ସେ ବସନ୍ତକୁ ମଧ୍ୟ ଆହ୍ୱାନ ଦେଇଥାଏ ଏବଂ ବସନ୍ତକୁ ଆହ୍ୱାନ କରୁଥାଏ। ତେଣୁ ଆମର ବଉଳ ଲାଗି ଅମାବାସ୍ୟା ଆମର ପ୍ରକୃତି ପୂଜାର ସେ ହେଉଛନ୍ତି ଏକ ନିଦର୍ଶନ। ତେଣୁ ବଉଳର ବାସ୍ନା ଏହି ସମୟରେ ଆମର ଯେଉଁ ଜନମାନସକୁ ସେ ମନ୍ତ୍ରମୁଗ୍ଧ କରିଥାଏ। ଏବଂ ବଉଳ ଅମାବାସ୍ୟା ବା ବଉଳ ପୂଜା କରି ବଉଳ ଯେ ଦିନେ ମାନେ ରସାଳ ଫଳ, ଏଇ ଯେଉଁ ଆମର ଯେଉଁ ବଉଳ ଅମାବାସ୍ୟାରେ ଯେଉଁ ଆମ୍ବ ଗଛର ଆମେ ପୂଜା କରୁ, ସେ ଯେଉଁ ବଉଳ ପୂଜା କରି ବଉଳ ଯେ ଦିନେ ରସାଳ ଫଳ ସୃଷ୍ଟି କରିବ, ଏହି ଭାବନାରେ ଆମର ଜନଗଣ ସେମାନେ ଉନ୍ମାଦିତ ହୋଇଥାନ୍ତି। ତେଣୁ ବକୁଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ପୂଜା କରାଯାଇଥାଏ ଏବଂ ଗୃହିଣୀମାନେ, ଆମର ଗୃହିଣୀମାନେ ସେମାନେ ପ୍ରଭାତରୁ ଉଠି ଆମ୍ବ ଗଛର ମୂଳକୁ ଯାଇ ସେଠାରେ ସେମାନେ ସଫାସୁତୁରା କରନ୍ତି ଏବଂ ଚାଉଳ ବଟାରେ ଚିତା ପକାଇ ତାକୁ ସଜ୍ଜିତ ମଧ୍ୟ କରନ୍ତି। ଏବଂ ଏହାପରେ କ'ଣ କରାଯାଏ ନା, ସେମାନେ କ'ଣ କରନ୍ତି ନା, ଦ୍ୱିପହର ବେଳକୁ କ୍ଷୀର ଏବଂ ଗଇଁଠା ପିଠା ଏକତ୍ର କରି, କ୍ଷୀର ଏବଂ ଗଇଁଠା ପିଠା କରି ସେଇ ଯେଉଁ ବୃକ୍ଷ ମୂଳରେ ତାର ପୂଜା କରିଥାନ୍ତି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ବକୁଳ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଆମର ଯେଉଁ ଶ୍ରୀମନ୍ଦିରରେ। ଏବଂ ନୀତି ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଉଥିବା ଯେଉଁ ବଉଳ ଗଇଁଠା ତାକୁ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ଠାରେ। ଏବଂ ସକାଳ ଧୂପ ଉଠିଲା ପରେ ଯେଉଁ ରୋଷ ଘରୁ ବଉଳ ଗଇଁଠା ତାଟ ସେ ଶ୍ରୀ ଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିଥାଏ ଏବଂ ଷୋଡ଼ଶ ଉପଚାର ପରେ ଟେରା ଫିଟା ଯାଇ ଆଳତି କରାଯାଇଥାଏ ଏବଂ ତାଟ ଭିତରେ ଥାଇ ତିନି ବାଡ଼ରେ ଯେଉଁ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଏହାପରେ ଯେଉଁ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ସେ ରତ୍ନ ସିଂହାସନକୁ ସେ ବିଜେ କରନ୍ତି ଏବଂ ଶ୍ରୀଜୀଉଙ୍କ ଲାଗି ଆଜ୍ଞାମାଳ ପାଇବା ପରେ ଶ୍ରୀ ନାରାୟଣ ସେ ସାଗର ବିଜେ ପାଇଁ ପାଲିଙ୍କିରେ ସେ ବିଜେ କରନ୍ତି। ତେଣୁ ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ମଧ୍ୟ ମୁତାବକ ନୀତି ବିଧି ସେ ନୀତି ଅନୁଯାୟୀ ତାହା ପାଳନ କରାଯାଏ ଏବଂ ଶ୍ରୀ ନାରାୟଣ ସେ ସାଗର ବିଜେ ନୀତି ସାରି ପୁନର୍ବାର ସେ ଦକ୍ଷିଣ ଘରକୁ ଫେରି ଆସନ୍ତି। ଏବଂ ଅନ୍ୟ ପକ୍ଷରେ ଆମର ଯେଉଁ ବକୁଳ ଅମାବାସ୍ୟା ଦିନ ଆମର ଝିଅମାନେ ସେମାନଙ୍କର ଯେଉଁ ପ୍ରିୟ ସାଙ୍ଗମାନଙ୍କ ସାଙ୍ଗରେ ସେମାନେ ବଉଳ ବସିବାର ପରମ୍ପରା ମଧ୍ୟ ଆମ ଉତ୍କଳରେ ରହିଛି। ଏହି ଦିନ ଝିଅମାନେ ପରସ୍ପରକୁ ବଉଳ ଖୁଆଇ ସେମାନେ ସବୁଦିନ ପାଇଁ ସ୍ୱତନ୍ତ୍ର ସମ୍ପର୍କ ସେମାନେ ବାନ୍ଧି ହୁଅନ୍ତି। ତେଣୁ ବଉଳ ବସିବା ପରେ ଆଉ ନାଁରେ ନ ଡାକି ପରସ୍ପରକୁ ସେମାନେ ବଉଳ ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ଏହି ସମ୍ପର୍କରେ ଏ ହେଉଛି ଏକ ଅଦ୍ଭୁତ ଯେଉଁ ନିବିଡ଼ତା ମଧ୍ୟ ଏଥିରେ ଥାଏ। ତେଣୁ ଆମେ ଯେଉଁ ବଉଳ ଅମାବାସ୍ୟା ପାଳନ କରୁଛୁ, ଏହା ହେଉଛି ପ୍ରକୃତିର ପୂଜା। ଏହା କେବଳ ଆମର ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ, ଓଡ଼ିଶାରେ ପାଳିତ ହୁଏ, ଉତ୍କଳର ନିଜସ୍ୱ ପର୍ବ, ଅନ୍ୟତ୍ର ପ୍ରାୟ ଏହା ପାଳନ ହୁଏ ନାହିଁ। ଏବଂ ପୌଷ ଅମାବାସ୍ୟା ସହିତ ଆମର ଯେଉଁ ବଉଳର ସମ୍ପର୍କ କ'ଣ, ସେ କଥା ଚିନ୍ତା କରିବା ସମୟରେ ଆମେ ଆମର ଯେଉଁ ଲୋକୋକ୍ତି ମଧ୍ୟ ଏକ ମନେ ପଡ଼େ। ସେଇଟା ହେଉଛି ଢେଙ୍କାନାଳ ଅଞ୍ଚଳରେ ଏଇ ଯେଉଁ ଭାବ, ଏଇ ଯେଉଁ ଲୋକବାଣୀଟି ଅନୁସାରେ ଯେ ପୁଷେ ଥୋଡ଼ ମାସେ ବଉଳ ଫାଲ୍ଗୁନରେ, ପୁଷେ ଥୋଡ଼ ଫାଲ୍ଗୁନ ମାଘେ ବଉଳ ଏବଂ ଫାଲ୍ଗୁନେ ଚଣି, ଫାଲ୍ଗୁନେ ଚଣି ଚୈତେ ପଣା ପାଣି। ଏହାର ଅର୍ଥ ହେଉଛି କ'ଣ ନା ପୌଷ ମାସରେ ଆମ୍ବ ମୁକୁଳ ଧାରଣ କରି, ଆମ୍ବ ମୁକୁଳ ଧାରଣ କରିବାର ପ୍ରାଥମିକ ସ୍ତର ହେଉଛି ଏଇ ଯେଉଁ ପୌଷ ମାସ। ଏବଂ ମାଘ ମାସରେ ବଉଳ ଧରିବା ପରେ ଫାଲ୍ଗୁନରେ ସେ ଅତ୍ୟନ୍ତ କ୍ଷୁଦ୍ର କ୍ଷୁଦ୍ର ଯେଉଁ ଚଣା ଆକାରରେ ତାହା ସେ ଫଳ ହୋଇଥାଏ, ଚଣା ଆକାରର ଫଳ ହୋଇଥାଏ। ତେଣୁ ଫଳମାନଙ୍କର ରାଜା ହେଉଛନ୍ତି ଏଇ ଯେଉଁ ଆମ୍ବ। ତେଣୁ ଫଳମାନଙ୍କର ରାଜା ଆମ୍ବକୁ ଆମର ଆମ ଦେଶର ଯେଉଁ ଜାତୀୟ ଫଳ ଭାବରେ ତାକୁ ମଧ୍ୟ ଗ୍ରହଣ କରାଯାଇଛି। ଏବଂ କାରଣ ଆମର ଭାରତୀୟ ଜନଜୀବନରେ ଏହି ବୃକ୍ଷର ସମ୍ପର୍କ ଅତ୍ୟନ୍ତ ପ୍ରାଚୀନ ଏବଂ ନିବିଡ଼ ଭାବରେ ତାହା ରହିଛି। ତେଣୁ ପୁଷ ମାସରେ ଯେଉଁ ଆମ୍ବ ବୃକ୍ଷ ବଉଳ ବା ପୁଷ୍ପମଞ୍ଜରୀ ସେ ଧାରଣ କରୁଥିବାରୁ ବା ପୁଷ୍ପମଞ୍ଜରୀ ଧାରଣ କରିବାର ଇଏ ପ୍ରାଗ ଅବସ୍ଥା ପ୍ରାପ୍ତ ହୋଇଥାଏ। ତେଣୁ ଯେଉଁ ପୁଷ୍ପମଞ୍ଜରୀକୁ ଯିଏକି କାମଦେବ ସେ ତାଙ୍କର ପଞ୍ଚଶର ମଧ୍ୟରୁ ଅନ୍ୟତମ ରୂପେ ମଧ୍ୟ ତାହା ଗ୍ରହଣ କରାଯାଇଛି। କାମଦେବଙ୍କର ପଞ୍ଚଶର ମଧ୍ୟରେ ଏଇ ଯେଉଁ ଆମ୍ବର ଯେଉଁ ଆମ୍ବ ଫୁଲକୁ ମଧ୍ୟ ସେ ତାଙ୍କର ଶରରେ ମଧ୍ୟ ତାକୁ ରଖିଥିଲେ। ତେଣୁ ଭାରତୀୟ ଯେଉଁ ସାହିତ୍ୟରେ ବା ଭାରତୀୟ କଳା ଭାସ୍କର୍ଯ୍ୟରେ ଆମ୍ର ବୃକ୍ଷ ତଥା ତାର ଯେଉଁ ବଉଳ ଯେଭଳି ଭାବରେ ପ୍ରିୟ ସ୍ଥାନ ଲାଭ କରିଛି, ତାହାର ଉପାସନା ପଦ୍ଧତି ଅର୍ଥାତ୍ ଯେଉଁ ସାଂସ୍କୃତିକ ଧାରାରେ ମଧ୍ୟ ସେ ସର୍ବାଧିକ ସେ ସମାଦର ମଧ୍ୟ ଲାଭ କରିଛି। ତେଣୁ ଅମାବାସ୍ୟାର ଯେଉଁ ଅନ୍ଧାରରେ ଯେଉଁ ଆମ୍ର ବୃକ୍ଷ ମୂଳେ ଠା କରି ସେଥିରେ ଦୀପାଳ ଦେଇ ବୃକ୍ଷକୁ ଦେବତା ଜ୍ଞାନରେ ଆମେ ପୂଜା କରୁ ଏବଂ ମଣ୍ଡା ଗଇଁଠା ଆଦି ନୈବେଦ୍ୟ ଆମେ ବୃକ୍ଷ ଦେବତାଙ୍କୁ ଅର୍ପଣ କରୁ। ଏବଂ ପୂଜା ପୂର୍ବରୁ ଗଛ ମୂଳରେ ଥିବା ଘାସ, ଅନାବନା ଗଛ ତାକୁ ଏବଂ ତାକୁ ମଧ୍ୟ ସଫା କରି ସେଥିରେ ଗୋବର ପାଣିରେ ତାକୁ ଗଛ ମୂଳକୁ ଭଲ ଭାବରେ ଲିପା ଯାଇଥାଏ। ଏବଂ ତାପରେ ସେ ଆମ୍ବ ଗଛରେ ଚିତା ପକାଯାଇଥାଏ। ସେଇଠାରେ ଆମ୍ବ ଗଛ ମୂଳରେ ଆମ୍ବ ଗଛରେ ଚିତା ପକାଯାଇଥାଏ। ଏବଂ ଯେତେବେଳେ ସନ୍ଧ୍ୟା ହୁଏ, ସନ୍ଧ୍ୟା ହେଲେ ଯେ ଆମ୍ବ ଗଛକୁ ହଳଦୀ ପାଣିରେ ଧୋଇ ଦେଇ ସିନ୍ଦୁର, ଧୂପ, ଦୀପ ଏବଂ ଗଇଁଠା ପିଠାରେ ଯେଉଁ ଆମ୍ବ ଦେବତାଙ୍କର ପୂଜା କରାଯାଇଥାଏ। ଏବଂ କେତେକ ଅଞ୍ଚଳରେ ପୂଜା ପାଇଁ ପ୍ରସ୍ତୁତ ଯେଉଁ ଗଇଁଠା ପିଠାକୁ ବଉଳ ଗୁଡ଼ ବୋଲି ମଧ୍ୟ କେତେକ ଅଞ୍ଚଳରେ କହିଥାନ୍ତି। ତେଣୁ ଏଇ ଯେଉଁ ଗଇଁଠା ପିଠାକୁ ନୂଆ ଚାଉଳରେ ଚୁନା କରି ତାର ପ୍ରସ୍ତୁତ କରାଯାଇଥାଏ ଏବଂ ନଡ଼ିଆ, ଗୁଡ଼ ବା ଚିନି ସହ ଏ ପିଠାରେ ପୁର ଦେଇ ସେଇ ଯେଉଁ ପିଠାଟିକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆମ୍ବ ଗଛ ଆମର ଯେଉଁ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ଆମର ଆମ୍ବ ଗଛକୁ ଆମେ ଏଇଭଳି ଭାବରେ ପୂଜା କରି ତାକୁ ଆମେ ବୃକ୍ଷ ଦେବତା ଭାବରେ ପ୍ରାର୍ଥନା କରୁ, କହୁ, ହେ ବୃକ୍ଷ ଦେବତା, ଏ ବର୍ଷ ଆପଣଙ୍କର କୃପା ଫଳବତୀ ହେଉ ଏବଂ ଆପଣ ଆମକୁ ନିର୍ବିଘ୍ନରେ ଫଳ ପ୍ରଦାନ କରନ୍ତୁ। ତେଣୁ ରୋଗ ପୋକ ଦାଉରୁ ଆମର ଫଳକୁ ରକ୍ଷା କରିବା ନିମନ୍ତେ ମଧ୍ୟ ଏଇ ଯେଉଁ ଭକ୍ତି ତଥା ବିଶ୍ୱାସ ସହକାରେ ପୌଷ ଅମାବାସ୍ୟାରେ ଯେଉଁ ଆମ୍ବ ଗଛକୁ ପୂଜା କରି ମଧ୍ୟ ପୂଜା କରନ୍ତି। ଯେଉଁ ଗୁଜୁରାଟ ରାଜ୍ୟରେ ମଧ୍ୟ ଯେଉଁ ଶ୍ରାବଣ ମାସର ସପ୍ତମୀ ଦିନ ସେମାନେ ପ୍ରଭାତରେ ସ୍ତ୍ରୀ ଲୋକମାନେ ନିଜ ବାଡ଼ିରେ ଥିବା ଛୋଟ ଯେଉଁ ଆମ୍ବ ଗଛ ପ୍ରତି ଆମ୍ବ ଗଛକୁ ପୋତି ସେ ଛୋଟ ଛୁଆମାନଙ୍କୁ ରୋଗ ପୋକ ମାନେ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ସେ ତାର ମଧ୍ୟ ପୂଜା ମଧ୍ୟ କରନ୍ତି। ଏଭଳି ମଧ୍ୟ ବ୍ୟବସ୍ଥା ରହିଛି। ତେବେ ବେଳେବେଳେ ମଧ୍ୟ ଆମର ଯେଉଁ ମନରେ ମଧ୍ୟ ପ୍ରଶ୍ନ ଆସେ ଯେ ଏତେ ଗଛ ରହିଛି, ପଣସ ଗଛର ପୂଜା କରାଯାଏ ନାହିଁ, ଆମେ ପଣସ ଗଛର ପୂଜା କରୁନୁ, ପିଜୁଳି ଗଛର ପୂଜା କରୁନୁ, ତେବେ ଏଇ ଯେଉଁ ଆମ୍ବ ଗଛର ପୂଜା କାହିଁକି? ନା ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଦେଖିବେ ଆମ୍ବ ତୋରଣ ପୂର୍ଣ୍ଣ କୁମ୍ଭ ଉପରେ ଯେଉଁ ଆମ୍ବ ଡାଳ ସେ ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ତେଣୁ ପୂଜା ପରେ ଆମର ଯଦି ଜଗନ୍ନାଥଙ୍କର ଯଦି ନିକଟରେ ମଧ୍ୟ ଏଇ ଯେଉଁ ବଉଳ ଅର୍ପଣ କରି ତାଙ୍କୁ ବନ୍ଦାପନା କରାଯାଇଥାଏ। ଏଇ ଦିନ ଆମର 1805 ମସିହାରେ, 1805 ମସିହାରେ ଶ୍ରୀମନ୍ଦିରରେ ବାର୍ଷିକ ପର୍ବପର୍ବାଣୀରେ ଏକ ପର୍ବ ମଧ୍ୟ ତାକୁ ଯୋଡ଼ି ଦିଆଗଲା ଯେ ଆମର ଯେଉଁ ତତ୍କାଳୀନ ଯେଉଁ ପୁରୀ ଜିଲ୍ଲାପାଳ ଥିଲେ, ତାଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ପ୍ରସ୍ତାବଟି ମଧ୍ୟ ଆସିଥିଲା ଯେ ବଉଳ ଅମାବାସ୍ୟା ପାଳନ କରାଯିବ, ଯେଉଁଥିରେ ବକୁଳ ଅମାବାସ୍ୟା ସେ ତାଲିକାଭୁକ୍ତ ହେଲା। ଏବଂ ଅଦ୍ୟାବଧି ମଧ୍ୟ ବିଭିନ୍ନ ଯାନିଯାତ୍ରା ଉତ୍ସବ ମଧ୍ୟରେ ଏଇ ଯେଉଁ ବକୁଳ ଅମାବାସ୍ୟା ସେ ମଧ୍ୟ ଶ୍ରୀମନ୍ଦିରରେ ସଭକ୍ତି ସହକାରେ ବିଧିବିଧାନ ଅନୁଯାୟୀ ତାହା ପାଳିତ ହୋଇଆସୁଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବକୁଳ ଲାଗି ନୀତିର ଅନୁସରଣରେ ଆମର ଓଡ଼ିଆ ଘରମାନଙ୍କରେ ମଣ୍ଡା ପିଠା ଏବଂ ଗଇଁଠା ପିଠା ପ୍ରସ୍ତୁତ କରି ଏଇ ଯେଉଁ ପର୍ବଟିକୁ ଏଇ ଯେଉଁ ଆମ୍ବ ଗଛ ମୂଳେ ଭୋଗ ଦେଇ ଏଇ ଯେଉଁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଆମର ଯେଉଁ ବିଧିବିଧାନ ଅନୁଯାୟୀ ଆମ ଓଡ଼ିଶାର ଘରେ ଘରେ ମଧ୍ୟ ପାଳନ କରାଯାଉଛି। ତେଣୁ ଅମାବାସ୍ୟାର ପ୍ରତ୍ୟେକ ଆମର ଯେଉଁ ଶ୍ରୀକ୍ଷେତ୍ରରେ କାଳିଆ ଠାକୁରଙ୍କର ତ ଏ ବଉଳ ଲାଗି ବେଶ ଅନୁଷ୍ଠିତ ହୁଏ ଏବଂ ସୁନ୍ଦର ପୂଜା ଫୁଲରେ ବା ବଉଳ ଫୁଲରେ ସୁନ୍ଦର ଭାବରେ ତାଙ୍କୁ ସମର୍ପଣ କରି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏବଂ ପୌରାଣିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆମ୍ବକୁ ସତଯୁଗର ଫଳ ଭାବରେ ତାକୁ ଗ୍ରହଣ କରାଯାଏ ଏବଂ ସେ ଯଜ୍ଞ ନାରାୟଣଙ୍କର ସୃଷ୍ଟି ବୋଲି ମଧ୍ୟ ଆମର ପୂର୍ଣ୍ଣ ମାନେ ପୁରାଣରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ଆମ୍ବ, ସେ ହେଉଛନ୍ତି ସତଯୁଗର ଫଳ ଏବଂ ଯଜ୍ଞ ନାରାୟଣଙ୍କର ସୃଷ୍ଟି ବୋଲି କୁହାଯାଏ। ଏବଂ ଏଇ ଯେଉଁ ନାରାୟଣଙ୍କର ବାସସ୍ଥାନ ମଧ୍ୟ ଏଇ ଯେଉଁ ଆମ୍ବ ଗଛ, ତେଣୁ ଇଏ ହେଉଛନ୍ତି ଅତ୍ୟନ୍ତ ପବିତ୍ର। ତେଣୁ ଏଇ ଯେଉଁ ଆମ୍ବ ଗଛରେ, ଆମ୍ବ ଗଛର ବଉଳ ଦେଖିଲେ ମନେ ପଡ଼େ ଯେଉଁ ଆମର ପୁରାଣ ଆଧାରିତ ଯେଉଁ ଲୋକ କଥା, ଯେଉଁଟାକି ଆମର ତ୍ରେତୟା ଯୁଗରେ ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ଲଙ୍କାର ଅଶୋକ ବନରେ ରଖିଥିଲା, ସେଠାରେ ଲଙ୍କାରେ ଯେଉଁ ସୀତାଙ୍କ ପାଖରେ ବିଭୀଷଣର କନ୍ୟା ଯିଏକି ତ୍ରିଜଟା, ସେ ସୀତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଅଶୋକ ବନରେ ଅସହାୟ ସୀତାଙ୍କର ଓଠରେ ବଉଳ ଧରାଇ ସେ ଆମ୍ବ ଗଛକୁ ସାକ୍ଷୀ ରଖି, ସେ ଯେଉଁ ତ୍ରିଜଟା ଆମ୍ବ ଗଛକୁ ସାକ୍ଷୀ ରଖି ସେ ସଖୀ ଭାବରେ ପ୍ରବୋଧନା ଦିଅନ୍ତି ତ୍ରିଜଟା ଏଇ ସୀତାଙ୍କୁ ଏବଂ କୁହନ୍ତି, ବ୍ୟସ୍ତ ହୁଅ ନା, ମୁଁ ଅଛି ପରା। ତେଣୁ ଏଇ ଯେଉଁ ଲୋକ କଥାକୁ ବିଶ୍ୱାସ କରି କେହି କେହି ବନ୍ଧୁମାନେ ନିଜର ଆନ୍ତରିକତାକୁ ଟିକେ ଘନିଷ୍ଠ କରିବା ପାଇଁ, ଆନ୍ତରିକତାକୁ ଟିକେ ଘନିଷ୍ଠ କରିବା ପାଇଁ ସେମାନେ ମଧ୍ୟ ବଉଳ ବସିବାର ଆୟୋଜନ କରନ୍ତି ଏଇ ବଉଳ ଅମାବାସ୍ୟାରେ। ଏବଂ କଥାରେ ଅଛି ଯେ ଜଗନ୍ନାଥ ଯେ ଷୋଳ କଳା, ତହିଁ କଳାଏ ନନ୍ଦବଳା। ବସନ୍ତ ରାସୋତ୍ସବ, ବୃନ୍ଦାବନ ବିହାରୀ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଆମ୍ରକୁଞ୍ଜ ଲୀଳାର ସ୍ମାରକୀ ସ୍ୱରୂପ ବଉଳ ଅମାବାସ୍ୟା ଦିନ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସେ ବଉଳ ଲାଗି ହୁଅନ୍ତି ଏବଂ ମଣ୍ଡା ଗଇଁଠା ଭୋଗ ଦେଇ ପୂଜା କରାଯାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବକୁଳ ଲାଗି ବେଶ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ବ୍ୟାକୁଳତା ଦେଖାଯାଇଥାଏ। ଯଦି ଏଇ ଯେଉଁ ଆମ୍ବ ବଉଳର ଏତେ କଥା ଜଡ଼ିତ ରହିଛି ଈଶ୍ୱରଙ୍କ ସହିତ, ତେବେ ଏଇ ଯେଉଁ ଅମାବାସ୍ୟାର ସମ୍ପର୍କ କ'ଣ? ଏଇ ଅମାବାସ୍ୟାରେ କାହିଁକି ଏଭଳି କରାଯାଏ? ନା ଅନ୍ୟ ଯେକୌଣସି ଦିନ ତ ଯେଉଁ ବକୁଳ ଲାଗି ହୋଇପାରିଥାନ୍ତା। ଏହା ପଛରେ ଗୋଟେ ଅତି ମାନେ ବାସ୍ତବ ତତ୍ତ୍ୱ ମଧ୍ୟ ରହିଛି। ଆମର ଆୟୁର୍ବେଦ ଅନୁସାରେ ନିର୍ଦ୍ଦିଷ୍ଟ ତିଥିମାନଙ୍କର ପ୍ରଭାବ ରହିଛି। ଯେମିତିକି କୁମାର ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରକିରଣରେ ଚାଉଳ କ୍ଷୀରିକି ରାତି ସାରା ଯଦି ରଖିଦେଲେ ତା ଭିତରେ ଗୋଟେ ଔଷଧୀୟ ଗୁଣ ସୃଷ୍ଟି ହୋଇଥାଏ। ଏହା ଆମର ଶ୍ୱାସ ରୋଗକୁ ସେ ନିୟନ୍ତ୍ରଣ ମଧ୍ୟ କରେ। ତେଣୁ ଅଶୋକାଷ୍ଟମୀରେ ଅଶୋକ କଢ଼ି ଭିତରେ ଔଷଧୀୟ ଗୁଣ ସୃଷ୍ଟି ହୋଇଥାଏ ଏବଂ ଯାହାକି ଆମକୁ ଶାରୀରିକ ଭାବେ ସେ ସୁସ୍ଥ ରଖିଥାଏ। ଠିକ୍ ସେଇଭଳି ଭାବରେ ଆମର ଯେଉଁ ପୌଷ ଅମାବାସ୍ୟାରେ, ପୌଷ ଅମାବାସ୍ୟା ଦିନ ଆମ୍ର ବଉଳରେ ଏକ ଔଷଧୀୟ ଗୁଣ ସେ ସୃଷ୍ଟି ହୋଇଥାଏ। ତେଣୁ ପୂଜାର ଆଳରେ ଆମେ ଯଦି କିଛି ଆମ୍ର ବଉଳ ଯଦି ଆମେ ଖାଇଦେଲେ ଆମର ଉଭୟ ପୁରୁଷ ଏବଂ ମହିଳାଙ୍କର ଅନ୍ତ ଦୁର୍ବଳତା ସେ ଦୂର କରିବାରେ ତାହା ସାହାଯ୍ୟ କରିଥାଏ। ତାପରେ ଆହୁରି ଗୋଟେ କଥା ହେଉଛି, ଯେଉଁ ରସଗୋଲା ଭିତରେ ଯେଉଁ ଶିରା ରହିଲା ପରି କିମ୍ବା ଆମର କଲମ ଭିତରେ କାଳି ରହିବା ପରି, ଫୁଲ ଭିତରେ ସୁବାସ ରହିବା ପରି, ବଉଳ ଅମାବାସ୍ୟାର ଯେଉଁ ପୂଜା, ଯେଉଁ ବଉଳ ଅମାବାସ୍ୟାର ପୂଜା ପଛରେ ଏଇ ଯେଉଁ ଔଷଧୀୟ ଆବଶ୍ୟକତାଟି ଅତି ବାସ୍ତବ। ତେଣୁ ଆମର ପରମ୍ପରା ମାଧ୍ୟମରେ ସମାଜକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଆମର ପୂର୍ବପୁରୁଷମାନଙ୍କର କଳ୍ପନା ସେ ଅତ୍ୟନ୍ତ ଉପଯୋଗୀ। ତେଣୁ ଆମେ ଯେଉଁ ବର୍ତ୍ତମାନ ଆମେ ଆଧୁନିକତାର ଦାହି ଦେଇ ବା ବିଜ୍ଞାନର ଦାହି ଦେଇ ଆମେ ଅନେକ ପରମ୍ପରାକୁ ମଧ୍ୟ ଆମେ ପାଶୋରି ଦେବାରେ ଲାଗିଛେ, କିନ୍ତୁ ଅନ୍ଧବିଶ୍ୱାସ କହି ଆମକୁ ଦୂରକୁ ଫିଙ୍ଗି ଦେବାରେ ମଧ୍ୟ ଲାଗିଛେ ଏଇ ଯେଉଁ ଅନେକ ପରମ୍ପରାକୁ। ତେଣୁ ଏବେ ସମୟ ଆସିଛି, ଆମକୁ ବୁଝିବାକୁ ପଡ଼ିବ ଯେ ସବୁ ଅଙ୍ଗୁର ଖଟା ନୁହେଁ କି ସବୁ ବାଇଗଣ ପୋକା ନୁହେଁ, ସବୁ ପରମ୍ପରା ମଧ୍ୟ ମିଥ୍ୟା ନୁହେଁ। ତାରି ଭିତରେ ଆବେଗ ଅଛି, ତାରି ଭିତରେ ଉତ୍ସାହ ଅଛି, ଜୀବନକୁ ଗଢ଼ି ତୋଳିବାର ଉପାୟ ମଧ୍ୟ ସେଥିରେ ଅଛି। ତେଣୁ ବଉଳ ଅମାବାସ୍ୟା ଏଇ ଯେଉଁ ପ୍ରକୃତି ଉପାସନାର ଏକ ମଧୁର ମଧୁର ମହକର, ସେ ଏକ ମଧୁର ମହକରେ ଭରା ଗୋଟିଏ ଅପରୂପ ପର୍ବର ମଧ୍ୟ ବା ଅପରୂପ ପାର୍ବଣର ଦିବସ।
ତେଣୁ ବଉଳ ଅମାବାସ୍ୟା ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।